ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଛି ପଞ୍ଚାୟତ ରାଜନୀତିର ସରଗରମ। ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ସେହିପରି ଆଜି ଛତ୍ରପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ନାମାଙ୍କନର ତୃତୀୟ ଦିନରେ 7 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି।
ବିକାଶ କୁମାର ବେହେରା, ମୁଁ କାଳିପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପରେ ଆଜି ନମିନେସନ୍ ଦାଖଲ କରିଅଛି। ଲୋକଙ୍କ ପାଇଁ ମୁଁ ଆମ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଆଶୀର୍ବାଦରେ ମୁଁ ଆଜି ନମିନେସନ୍ କରିଅଛି। ସେମାନଙ୍କର ଆଶୀର୍ବାଦ ରହିଲେ ଆଗକୁ ଗ୍ରାମ ପଞ୍ଚାୟତର ଉନ୍ନତିକରଣ କାମ ଗୁଡ଼ାକ ସବୁ କରିକି ତାଙ୍କ ସାଥିରେ ତାଙ୍କ ଜନ କଲ୍ୟାଣରେ ସହମତ ହେଇ କାର୍ଯ୍ୟ କରି ଆସିବି।
ରାମଚନ୍ଦ୍ର ପରିଡ଼ା, ମୁଁ ବଳଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି। ସାଧାରଣ ଭୋଟରଙ୍କୁ ନିବେଦନ କରିବି। ରାମଚନ୍ଦ୍ର ପରିଡ଼ା, ମୁଁ ବଳଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ ସାଧାରଣ ଜନତାକୁ ଏତିକି କହିବି, ସମସ୍ତଙ୍କୁ ଅନୁରୋଧ କରିବି ମୋତେ ଭୋଟ ଦେଇ ଯେମିତି ଜୟଯୁକ୍ତ କରିବା ପାଇଁ। ଜୟଯୁକ୍ତ କଲେ ମୁଁ ଆମ ଗ୍ରାମ ପଞ୍ଚାୟତର ଯାହା କିଛି ଅଧୁରା କାମ ଅଛି ସେସବୁକୁ ମୁଁ ପୂର୍ଣ୍ଣ କରିବି ବୋଲି ମୁଁ ଆଶା ରଖୁଛି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆଜି ଆମେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛୁ। ପ୍ରଥମ କଥା ରହିବ, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ। ଏଠି ଚାରିଖଣ୍ଡ ଗାଁକୁ ନେଇକରି ପଞ୍ଚାୟତ ଗଠିତ। ଆଉ ମୁଁ ଗୋଟେ ପୂର୍ବତନ ସମିତି ସଭ୍ୟ ହିସାବରେ ଚାରିଖଣ୍ଡ ଗାଁର ସାମୂହିକ ବିକାଶ ପାଇଁ ଆମେ କାମ କରିଛୁ ଏବଂ ତାହା ଆଗାମୀ ଦିନରେ ମଧ୍ୟ ପ୍ରତିଫଳିତ ହେବ। ପଞ୍ଚାୟତର ଏକତା, ଗାଁମାନଙ୍କରେ ବିକାଶ ଏବଂ ଗରିବ ଜନସାଧାରଣଙ୍କର ଯେଉଁ ସବୁ କଥା ରହିଯାଇଛି ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ପଞ୍ଚାୟତର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ଦୃଢ଼ ସଂକଳ୍ପ ନେଇକରି ଆମେ ଆଗେଇ ଯିବୁ। ଏବଂ ଆମର ଛତ୍ରପୁର ବ୍ଲକରେ ମଧ୍ୟ ଆମେ ବିଭିନ୍ନ ଦିଗରେ ଆମ ପଞ୍ଚାୟତକୁ ଉର୍ଦ୍ଧ୍ୱରେ ଗଢ଼ି ତୋଳିବା ପାଇଁ ଏବଂ ଏକ ବିକାଶମୂଳକ ପଞ୍ଚାୟତରେ ପହଞ୍ଚାଇବା ପାଇଁ ଆମେ ସଦାସର୍ବଦା କାମ କରୁଛୁ, କରିବୁ ଏବଂ ଲୋକଙ୍କ ସହିତ ରହିଛୁ, ରହିବୁ।
ଛତ୍ରପୁରରୁ ଦେବେନ୍ଦ୍ର ବାଡ଼ତିଆଙ୍କ ସହିତ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।